ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ମା ସାବିତ୍ରୀ। ଆଜି ଆମେ କଥା ହେବା ପବିତ୍ର ସାବିତ୍ରୀ ବ୍ରତର ଏକ ଅତ୍ୟନ୍ତ ଗୁପ୍ତ ଓ ପବିତ୍ର ଉପାୟ ବିଷୟରେ। କୁହାଯାଏ ଯେ ସାବିତ୍ରୀ ବ୍ରତ ଦିନ ଦୀପ ତଳେ ଏହି ଗୋଟିଏ ଜିନିଷ ରଖିଦେଲେ ଘରୁ ଦରିଦ୍ରତା ଦୂର ହୋଇଥାଏ, ପରିବାରରେ ସୁଖ ଶାନ୍ତି ଆସେ ଓ ମା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ସାବିତ୍ରୀ ବ୍ରତ ହେଉଛି ସ୍ତ୍ରୀମାନଙ୍କ ପାଇଁ ଏକ ପବିତ୍ର ବ୍ରତ। ଏହି ଦିନ ବିବାହିତ ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ଓ ପରିବାରର ସୁଖ ସମୃଦ୍ଧି ପାଇଁ ଉପବାସ କରନ୍ତି। ଏହି ଦିନ କରାଯାଇଥିବା ପୂଜାପାଠ ଓ ଉପାୟ ଅନେକ ଗୁଣ ଫଳ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଗୋଟିଏ ଜିନିଷ କ'ଣ। ଦର୍ଶକ ବନ୍ଧୁ, ଏହି ଉପାୟ ଜାଣିବା ପୂର୍ବରୁ ଆଜିର ବଛା ବଛା ଅନୁଚିନ୍ତା ଜାଣିବା। ବନ୍ଧୁଗଣ, ଏବେ ଶୁଣନ୍ତୁ, ଘରର ଦକ୍ଷିଣ ପୂର୍ବ ଦିଗକୁ ସ୍ୱଚ୍ଛ ରଖିବା ଉଚିତ, ଅଳିଆ କରିବା ଉଚିତ ନୁହେଁ, କାରଣ ଏହା ଆୟଠାରୁ ବ୍ୟୟ ଅଧିକ ହୋଇଥାଏ। ଘରର ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଔଷଧ ଯୋଗୁଁ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରର ଅଳିଆ, ଭାଙ୍ଗି ଯାଇଥିବା ଜିନିଷ କିମ୍ବା ଅବ୍ୟବହୃତ ଜିନିଷ ଶନିବାର ଦିନ ବାହାରେ ପକାଇଲେ ଶୁଭ ହୋଇଥାଏ। ଘରର କାନ୍ଥରେ କେବେ ପେନ୍ କିମ୍ବା ପେନସିଲରେ କିଛି ଲେଖନ୍ତୁ ନାହିଁ କିମ୍ବା ଗାର ପକାନ୍ତୁ ନାହିଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରକୁ ଲକ୍ଷ୍ମୀଙ୍କର ଆଗମନ ପାଇଁ ଘରର ଦୁଆର ମୁହଁ ସବୁବେଳେ ସଫା ରଖିବା ଉଚିତ ଏବଂ ସକାଳ ଓ ସନ୍ଧ୍ୟାରେ କର୍ପୂର ଆଳତି କରିବା ଉଚିତ ହୋଇଥାଏ। ବାସ୍ତୁ ଅନୁସାରେ ଘର ଭିତରେ ରଙ୍ଗ ଲାଲ, ନୀଳ କିମ୍ବା କଳା କେବେ କରିବା ଉଚିତ ନୁହେଁ ଏବଂ ପଇସା ରଖିବା ଯାର ହାଲକା ହଳଦିଆ ହେଲେ ଶୁଭ ହୋଇଥାଏ। ଯେଉଁ ଜାଗାରେ ପଇସା ରଖିବେ, ହାଲକା ହଳଦିଆ ହେଲେ ଶୁଭ ହେବ। ବାସ୍ତୁଶାସ୍ତ୍ର ଅନୁସାରେ ଫାଟି ଯାଇଥିବା ବସ୍ତ୍ର କିମ୍ବା ଫଟା ପକେଟ୍ ଥିବା ବସ୍ତ୍ର ପିନ୍ଧି ବାହାରକୁ ଯିବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଘରକୁ ଆସିଥାଏ। ଘରର ଯେଉଁ କୋଠରୀରେ ଆପଣଙ୍କର ଟଙ୍କା ପଇସା ରଖିଛନ୍ତି, ସେଠାରେ କେବେ ଝାଡ଼ୁ ରଖିବା ଉଚିତ ନୁହେଁ। ଏହା ଧନହାନି କରାଇଥାଏ। ଘରରେ ପିତ୍ତଳରେ ତିଆରି ମାଛ କିମ୍ବା କଇଁଚ ରଖିଲେ ଶୁଭ ହୋଇଥାଏ ଏବଂ ପଇସା ରଖିଥିବା ସ୍ଥାନରେ ହାତ ଥିବା ଲକ୍ଷ୍ମୀଙ୍କର ଫଟୋ ବା ହାତୀ ଥିବା ଲକ୍ଷ୍ମୀଙ୍କର ଫଟୋ ଲଗାଇବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାର ବାସ୍ତୁ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ସ୍ୱସ୍ତିକ ଚିହ୍ନ ଲଗାଇଲେ କିମ୍ବା ଲକ୍ଷ୍ମୀ ଓ ଗଣେଶଙ୍କର ଫଟୋ ରଖିଲେ ଘର ପାଇଁ ଶୁଭ ମନାଯାଇଥାଏ। ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି ମାଠିଆ ରଖିଲେ କିମ୍ବା ଉତ୍ତର ପଟୁ କାନ୍ଥରେ ଝରଣା ଚିତ୍ର, ପାଣି ଚିତ୍ର ଥିବା ଫଟୋ ଲଗାଇବା ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀଙ୍କର କୃପା ମଧ୍ୟ ଲାଭ ହୋଇଥାଏ। ଘରର ସାମ୍ନାରେ କୁକୁର ପ୍ରତି ସାବଧାନ ଲେଖିବା ଉଚିତ ନୁହେଁ ଏବଂ ସ୍ୱାଗତମ ଲେଖିଲେ ଶୁଭ ହୋଇଥାଏ ଏବଂ ଘରର ପ୍ରତିଷ୍ଠା ବୃଦ୍ଧି ହୋଇଥାଏ। ବନ୍ଧୁମାନେ, ଏବେ ଶୁଣନ୍ତୁ, ଘରର କବାଟ ଝରକା ଯଦି ଖୋଲିଲା ବେଳେ ବନ୍ଦ ଏବଂ ଶବ୍ଦ କରୁଥାଏ, ତେବେ ଅଶୁଭ ହୋଇଥାଏ ଏବଂ ପରିବାରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଏବେ ଆସନ୍ତୁ ଜାଣିବା, ଯଦି ଘରର ଦକ୍ଷିଣ ଦିଗରେ ଝରକା କବାଟ ଜନିତ ସମସ୍ୟା ଥାଏ, ତେବେ ଗୁରୁବାର ଦିନ ଗାଈକୁ ଡାଲି ସହିତ ଗୁଡ଼ ଖାଇବାକୁ ଦେଲେ, ତାହା ଆପଣମାନଙ୍କର ଦୂର ହୋଇଥାଏ। ଯଦି ଘରର ଦକ୍ଷିଣ ଓ ପଶ୍ଚିମ ଦିଗରେ ଅଧିକ ଝରକା କିମ୍ବା କବାଟ ଥାଏ, ତେବେ ଏହା ଚୋରି ଏବଂ ଅଗ୍ନିଭୟ ରୋଗ ଏବଂ ଉତ୍ପନ୍ନ ହେବାର ସମ୍ଭାବନା ଦେଖାଦେଇଥାଏ। ଯଦି ଘରର ଭୂମି ଚଉଡ଼ା ଠାରୁ ଲମ୍ବ 2 ଗୁଣ କିମ୍ବା ଅଧିକ ହୋଇଥାଏ, ତେବେ ସେହି ଘରେ ଆୟଠାରୁ ବ୍ୟୟ ଅଧିକ ହୋଇଥାଏ। ପ୍ରତ୍ୟେକ ଦିନ ନିଜ ଇଷ୍ଟଦେବ ମୂର୍ତ୍ତି କିମ୍ବା ଫଟୋ ରଖିଥିବା ସ୍ଥାନରେ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଘର ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଘରର ଛାତ ଉପରେ ଖାଲି ମାଠିଆ, ପୁରୁଣା ରଦ୍ଦି ଜିନିଷ କିମ୍ବା ଖରାପ ହୋଇଯାଇଥିବା ବିଦ୍ୟୁତ ଉପକରଣ ରଖିବା ଉଚିତ ନୁହେଁ। ଏହା ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା, ଘରେ ଖଟ ତଳେ ତେଲ, ଲୁଣ, ଖାଲି ପାତ୍ର ଏବଂ ଅଳିଆ ରଖନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଏବଂ ଭାଗ୍ୟ ଉଦୟ ହୋଇନଥାଏ। ତେଣୁ ଖଟ ତଳେ ସବୁବେଳେ ସଫାସୁତୁରା ରଖିବା ଉଚିତ। ଯଦି ଘରର କାନ୍ଥର ପ୍ଲାଷ୍ଟର ଛାଡ଼ି ଯାଇଥାଏ, ତେବେ ପଇସା ରଖିଥିବା ମନି ପର୍ସ ଚିରି ଯାଇଥାଏ, ତେବେ ତୁରନ୍ତ ଏହାକୁ ମରାମତି କରିବା ଉଚିତ, କାରଣ ଏହାଦ୍ୱାରା ଅର୍ଥହାନିର ସମ୍ଭାବନା ବହୁତ ବଢ଼ିଯାଇଥାଏ। ଦିନ ଦ୍ୱିପ୍ରହରରେ ଖାଇସାରିବା ପରେ ଦକ୍ଷିଣକୁ ମୁଣ୍ଡ କରି ବିଶ୍ରାମ ନେଲେ ବା ବିଶ୍ରାମ କଲେ ଶରୀରର ଶକ୍ତିର ସଞ୍ଚାର ସଠିକ ହୋଇଥାଏ। କେତୁଜନିତ ସମସ୍ୟା ଦୂର କରିବା ପାଇଁ ହେଲେ କମ୍ବଳ ଦାନ କରିବା ଉଚିତ। କୁକୁରକୁ ରୁଟି ଗୁଡ଼ ଖାଇବାକୁ ଦେବା ଉଚିତ ଏବଂ ଘରେ ମାଟି ଭିତରେ ମହୁ ପୋତିଲେ ଆପଣମାନଙ୍କର ମଙ୍ଗଳ ହୋଇଥାଏ। ଜାତକରେ ଯଦି କେତୁ ଅଶୁଭ ହୋଇଥାଏ, ତେବେ ସନ୍ତାନ ହାନି ଏବଂ ମୂତ୍ରାଶୟ ରୋଗ ଏବଂ ହାଡ଼ଜନିତ ସମସ୍ୟା, ଆଣ୍ଠୁଗଣ୍ଠି ରୋଗଜନିତ ଦେଖା ଦେଇଥାଏ। ଜାତକରେ ରାହୁଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ମୂଳା ଦାନ କରିବା ଉଚିତ। ନଦୀରେ କ୍ଷୀର ସହିତ ଏବଂ ଜଳ ପ୍ରବାହିତ କରିବା ଦ୍ୱାରା ଆପଣମାନଙ୍କର ମଙ୍ଗଳ ହୋଇଥାଏ। ଜାତକରେ ଯଦି ରାହୁ ଅଶୁଭ ହୋଇଥାଏ, ତେବେ ଦୁର୍ଘଟଣା, ମାନସିକ ପୀଡ଼ା, ଶତ୍ରୁତା ବୃଦ୍ଧି, କ୍ଷୟ ଏବଂ ରୋଗ, କାର୍ଯ୍ୟହାନି ଏବଂ ମିଛ ଏବଂ ଦୋଷାରୋପ ଆଦି ସମସ୍ୟା ଦେଖା ଦେଇଥାଏ। ଜାତକରେ ଶନିଗ୍ରହ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ଲୁହା କଢ଼ା ହାତରେ ପିନ୍ଧିବା ଉଚିତ ଏବଂ ମାଛ ଏବଂ କାଉକୁ ଅଟାରେ ଦଳ ପ୍ରସ୍ତୁତ କରି ଖାଇବାକୁ ଦେଲେ ତା'ର ମଙ୍ଗଳ ହୋଇଥାଏ। ଜାତକରେ ଯଦି ଶନିଗ୍ରହ ଅଶୁଭ ହୋଇଥାଏ, ତେବେ ଅର୍ଥହାନି ଏବଂ ଗଣ୍ଠିବାତ ଏବଂ କୋର୍ଟ କଚେରୀ ସମସ୍ୟା ଏବଂ କନ୍ୟା ବିବାହରେ ବିଳମ୍ବ ଏବଂ ନିଆଁ ଲାଗିବା ପାଇଁ ସମସ୍ୟା ଦେଖାଦେଇଥାଏ। ଜାତକରେ ଶୁଭ ଏବଂ ଶୁକ୍ରଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେବା ଉଚିତ, ଶରୀରରେ ଇତ୍ର ଲଗାଇବା ଉଚିତ ଏବଂ ସଫା ହୋଇଥିବା ବେଡ଼ସିଟ୍ ବ୍ୟବହାର କରିବା ଉଚିତ। ଯେଉଁ ଜାତକରେ ଶୁକ୍ର ଅଶୁଭ ହୋଇଥାଏ, ତେବେ ଚର୍ମ ରୋଗ ଏବଂ ସ୍ୱପ୍ନ ଦୋଷ, ହାତର ଆଙ୍ଗୁଠି ଅକାମୀ ଏବଂ କାହାଠାରୁ ମାନସିକ ଦୁଃଖ ମିଳିବାର ସମ୍ଭାବନା ଦେଖା ଦେଇଥାଏ। ଏବେ ଆସନ୍ତୁ ଜାଣିବା, ଜାତକରେ ବୃହସ୍ପତି ଦୁର୍ବଳ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ହଳଦୀର ଟୀକା ଲଗାଇବା ଉଚିତ। ଗୁରୁବାର ଦିନ ନଦୀରେ ଗନ୍ଧକ ପ୍ରବାହିତ କଲେ ଆପଣମାନଙ୍କର ମଙ୍ଗଳ ହୋଇଥାଏ। ଯେଉଁ ଜାତକରେ ବୃହସ୍ପତି ଦୁର୍ବଳ ଥାଏ, ତେବେ ମାନ ସମ୍ମାନ ହାନି ହୋଇଥାଏ, ଧନ ପ୍ରାପ୍ତି କମ୍ ହୁଏ ଏବଂ ମିଛ ଦୋଷ ଆରୋପ ଲାଗିଥାଏ ଏବଂ ଶାରୀରିକର ଅକ୍ଷମତା ଦେଖା ଦେଇଥାଏ। ଜାତକରେ ବୁଧ ଦୁର୍ବଳ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ବୁଧବାର ଦିନ ଗଜାମୁଗ ଦାନ କରିବା ଉଚିତ ଏବଂ ନଦୀରେ କଞ୍ଚା ମାଟି ପାତ୍ର ପ୍ରବାହିତ କରିବା ଉଚିତ ହୋଇଥାଏ। ଯେଉଁ ଜାତକରେ ବୁଧ ଦୁର୍ବଳ ଥାଏ, ତେବେ ମାନସିକ ରୋଗ, ଗଳାଜନିତ ରୋଗ, ନିଶାଗ୍ରସ୍ତ ଏବଂ ଜୁଆ ପ୍ରଭୃତି ଆଜି ଆତ୍ମବିଶ୍ୱାସ କର୍ମ, ପରିବାରର କଷ୍ଟ ସୃଷ୍ଟି ହୋଇଥାଏ। ମଙ୍ଗଳ ଦୁର୍ବଳଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ଲାଲ ବସ୍ତ୍ର ଦାନ କରିବା ଉଚିତ। ମଙ୍ଗଳବାର ଦିନ ନଦୀର କ୍ଷୀରରେ ତିଆରି ରାବିଡ଼ି ପ୍ରବାହିତ କଲେ ମଙ୍ଗଳ ହୋଇଥାଏ। ଜାତକରେ ମଙ୍ଗଳ ଦୁର୍ବଳ ଥିଲେ ରକ୍ତଜନିତ ସମସ୍ୟା, ଆଖି ରୋଗ, ମୁଣ୍ଡବିନ୍ଧା ଏବଂ ସନ୍ତାନ ହାନି ସମସ୍ୟା ଦେଖା ଦେଇଥାଏ। ଚନ୍ଦ୍ର ଦୁର୍ବଳ ଥିବା ଯୋଗୁଁ ଅସୁବିଧା ଭୋଗୁଥିଲେ ରାତିରେ କ୍ଷୀର ପିଇବା ଉଚିତ ନୁହେଁ। ସୋମବାର ଦିନ ଚାଉଳ କିମ୍ବା ମିଶ୍ରି ଧଳା କପଡ଼ାରେ ବାନ୍ଧି ନଦୀରେ ପ୍ରବାହିତ କଲେ ଆପଣମାନଙ୍କର ମଙ୍ଗଳ ହୋଇଥାଏ। ଯେଉଁ ଜାତକରେ ଚନ୍ଦ୍ର ଦୁର୍ବଳ ଥାଏ, ସେମାନଙ୍କର ଜଳଜନିତ ରୋଗ, ମାନସିକ ପୀଡ଼ା ଏବଂ ପଦପଦବୀ ହାନି ଓ ମାନହାନି ହୋଇଥାଏ। ସୂର୍ଯ୍ୟଙ୍କର ସ୍ଥାନ ଠିକ୍ ନଥିଲେ ପ୍ରତିକାର ପାଇଁ ମା ବାପାଙ୍କୁ ସମ୍ମାନ କରନ୍ତୁ, ଦିନ ସମୟରେ ସମ୍ଭୋଗ କରନ୍ତୁ ନାହିଁ ଏବଂ ରବିବାର ଦିନ ନଦୀରେ ଗୁଡ଼ କିମ୍ବା ତମ୍ବା ଜିନିଷ ଭସାଇବା ଉଚିତ। ଜାତକରେ ଯଦି ସୂର୍ଯ୍ୟଙ୍କର ସ୍ଥିତି ଭଲ ନଥାଏ, ତେବେ ଏହା ରକ୍ତଚାପ, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆଖି ରୋଗ, ଶରୀର ପୀଡ଼ା ଏବଂ ଦୁର୍ଘଟଣା ଆଦି ସମସ୍ୟା ଦେଖା ଦେଇଥାଏ। ଯଦି ପାଣିରେ ପରିସ୍ରା ଲାଗେ, ତେବେ ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଅନୁଚିନ୍ତା କେମିତି ଲାଗିଲେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବେ ଆସନ୍ତୁ ଜାଣିବା, ସାବିତ୍ରୀ ବ୍ରତରେ ଦୀପ ତଳେ ରଖନ୍ତୁ ଏହି ଗୋଟିଏ ଜିନିଷ, ଘରେ ଆସିବ ସୁଖ ସମୃଦ୍ଧି। ତେବେ ଚାଲନ୍ତୁ ଜାଣିବା ସେହି ଗୋଟିଏ ଜିନିଷଟି କ'ଣ। ଏହି ଜାଣିବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ ଏବଂ ଆପଣମାନଙ୍କର ବନ୍ଧୁ, ଆପଣମାନଙ୍କର ସପରିବାରରେ ଯେଉଁମାନେ ଏହି ପୂଜା କରୁଛନ୍ତି, ସେମାନଙ୍କ ପାଖକୁ ନିଶ୍ଚିତ ଭିଡ଼ିଓ ପଠାନ୍ତୁ। ବନ୍ଧୁମାନେ, ସେଇ ଜିନିଷଟି ହେଉଛି ହଳଦୀ ଗଣ୍ଠି କିମ୍ବା ହଳଦୀ ଟୁକୁଡ଼ା। ହଁ ବନ୍ଧୁମାନେ, ସାବିତ୍ରୀ ବ୍ରତ ଦିନ ସନ୍ଧ୍ୟାବେଳେ ପୂଜା ସମୟରେ ଏହି ଘିଅର ଦୀପ କିମ୍ବା ତେଲ ଦୀପ ଜଳାନ୍ତୁ। ତାପରେ ଦୀପ ତଳେ ଏକ ଛୋଟ ହଳଦୀ ଗଣ୍ଠି ବା ଛୋଟ ଟୁକୁଡ଼ା ରଖିଦିଅନ୍ତୁ।
ହଳଦୀକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ମନାଯାଇଥାଏ। ଏହା ମା ଲକ୍ଷ୍ମୀ ଓ ମା ଗୌରୀଙ୍କର ଅତି ପ୍ରିୟ ଜିନିଷ ହୋଇଥାଏ। ଏହି ଉପାୟ କଲେ କ'ଣ ହୋଇଥାଏ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମଟି ହେଉଛି, ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଦ୍ୱିତୀୟଟି ହେଉଛି, ଅର୍ଥ ସମସ୍ୟା ଯଦି ଆପଣମାନଙ୍କର ଥିବ, ଏହା ଧୀରେ ଧୀରେ କମିବାକୁ ଲାଗିବ। ଏବଂ ତୃତୀୟ ଜିନିଷଟି ହେଉଛି, ଘରେ ଆପଣମାନଙ୍କର ଶାନ୍ତି ଓ ଖୁସିର ବାତାବରଣ ପରିବେଶ ସୃଷ୍ଟି ହେବ। ଚତୁର୍ଥରେ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିବ, ଝଗଡ଼ା ମଧ୍ୟ ଦୂର ହେବ। ପଞ୍ଚମ ହେଉଛି, ମା ଲକ୍ଷ୍ମୀଙ୍କ କୃପାରେ ଧନର ଆଗମନ ହୁଏ। ଏବଂ ଏହି ଉପାୟ ଆପଣମାନେ କେମିତି କରିବେ ଏବଂ କେମିତି କରିବା ଦ୍ୱାରା ଆପଣମାନଙ୍କର ଏହିସବୁ ମଙ୍ଗଳ ହେବ? ସକାଳେ ଆପଣମାନେ କ'ଣ କରିବେ ନା, ସ୍ନାନ କରି ପବିତ୍ର ବସ୍ତ୍ର ବା ଧୁଆ ବସ୍ତ୍ର ଆପଣମାନେ ନିଶ୍ଚିତ ଭାବରେ ପିନ୍ଧନ୍ତୁ। ସାବିତ୍ରୀ ବ୍ରତ ପୂଜା ସାରିବା ପରେ ସନ୍ଧ୍ୟା ସମୟରେ ଘରର ପୂଜା ଘରେ ଆପଣମାନେ ନିଶ୍ଚିତ ଭାବରେ ଦୀପ ଜାଳନ୍ତୁ। ତାପରେ ଦୀପ ତଳେ ହଳଦୀ ଗଣ୍ଠି ରଖନ୍ତୁ ବା ହଳଦୀ ଖଣ୍ଡ ରଖନ୍ତୁ ଏବଂ ହଳଦୀ ଖଣ୍ଡ ରଖିବା ପରେ ଓଁ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ, ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଆପଣମାନେ ନିଶ୍ଚିତ ଭାବରେ 11 ଥର ଜପ କରନ୍ତୁ। ଆପଣମାନଙ୍କର ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ପରଦିନ ସେହି ହଳଦୀକୁ ଧନ ରଖିଥିବା ସ୍ଥାନରେ କିମ୍ବା ଲକରରେ ରଖନ୍ତୁ ବା ପଇସା ରଖୁଥିବା ସ୍ଥାନରେ ରଖନ୍ତୁ। ବନ୍ଧୁମାନ, ଏହି ଛୋଟ ଉପାୟକୁ ଭକ୍ତି ଏବଂ ବିଶ୍ୱାସ ସହ କଲେ ନିଶ୍ଚୟ ଆପଣମାନଙ୍କୁ ଶୁଭ ଫଳ ମିଳିବ। ଥରେ ଆପଣମାନେ ନିଶ୍ଚିତ ମାନେ କରି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିବ। କିନ୍ତୁ ମନେ ରଖନ୍ତୁ, ଘରେ ସତ୍ୟ, ଶାନ୍ତି ଓ ସଫା ସୁତୁରା ରଖିବା ମଧ୍ୟ ଅତ୍ୟନ୍ତ ଜରୁରୀ। ତେବେ ବନ୍ଧୁମାନେ, ଏହି ସାବିତ୍ରୀ ବ୍ରତରେ ନିଶ୍ଚୟ ଏହି ଉପାୟ କରନ୍ତୁ ଓ ଘରକୁ ଆଣନ୍ତୁ ଆପଣମାନେ ସୁଖ ସମୃଦ୍ଧି। ବନ୍ଧୁମାନେ, ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। Thank you so much watching. ଜୟ ମା ସାବିତ୍ରୀ। ଧନ୍ୟବାଦ। ପୁଣି ମିଳିବା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ସେକ୍ସନ୍ ଜୟ ମା ସାବିତ୍ରୀ କରି ଲେଖିବେ। ନିଶ୍ଚିତ ଭାବରେ ଆପଣମାନଙ୍କର ଶୁଭଫଳ ପ୍ରାପ୍ତ।